ଶ୍ରୀ ଭକ୍ତ ସମସ୍ତ ଭକ୍ତବୃନ୍ଦ, ଅତି ସୁନ୍ଦର ଭାବେ ଆମେ ଆଜି ବର୍ତ୍ତମାନ ସୁନ୍ଦର ପରିବେଶରେ ପରିବେଷଣ କରିବା ପାଇଁ ଗୋଟେ ସୁନ୍ଦର ଭଜନଟିଏ। ଆଉ ମହାପ୍ରଭୁଙ୍କର ଅପାର କରୁଣାରୁ ଆଜି ଆମେ ଜାଗାରେ ଉପସ୍ଥିତ ଅଛୁ। ରଘୁନାଥଙ୍କର ଅପାର କରୁଣା ଏବଂ ଅତ୍ରିମୁନିଙ୍କ ଆଶ୍ରମରେ ଆମେ ବର୍ତ୍ତମାନ ବିରାଜମାନ କରିଛୁ। ଆଉ ସେଠି ଅତ୍ରି ମା ଅନୁସୟାଙ୍କର କୋଳରେ ବସିକିରି ଆଉ ରାଧା ଭଗବତୀ ଜୀଉ ଏ ପାଇକସାହି ମଠରେ ଆମେ ବସିଛୁ। ରାଧା ଭଗବତୀ ଜୀଉଙ୍କର କୋଳ ପ୍ରାଙ୍ଗଣରେ ବସିକି ସୁନ୍ଦର ଭାବେ ଇଏ ଗାନ୍ଧାରୀ ବିଦ୍ୟାରେ ବାଦ୍ୟ କଳାକାର ଶ୍ରୀମନ୍ତ ଆପଣଙ୍କୁ ସୁପରିଚିତ, ଆପଣ ଜାଣିଥିବେ। ଆଉ ମୋର ତ ପରିଚିତ ଜାଣିଥିବେ, ମୁଁ ଗଞ୍ଜାମର ମଧ୍ୟ ନାମାଚାର୍ଯ୍ୟ, ଯାହା ବି ହଉ ଅଷ୍ଟପ୍ରହରୀ 24 ପ୍ରକାର ନାମଯଜ୍ଞର ଆଚାର୍ଯ୍ୟ ଆଉ ସୁପରିଚିତ ଏଇ ମଠର, ଏଇ ପାଇକସାହି ମଠର ସେବକ। ଆଉ ସୁନ୍ଦର, ଅତି ସୁନ୍ଦର ଭାବେ ଆମେ ଗୋଟେ ସୁନ୍ଦର ଭଜନଟି ଗାଇବୁ। ଭଜନଟି ହେଉଛି ଅତି ସୁନ୍ଦର, ପୁରା ଭାବ ବିହ୍ୱଳରେ ଶ୍ରବଣ କରିବେ ଯଦି ଆପଣ ଭଜନର କିଛି ରସ ପାଇବେ। ତ ଲୋଚନ ଦାସ ଠାକୁର ଅତି ସୁନ୍ଦର ଭାବେ ରଚନା କରିଛନ୍ତି ଆଉ ବଙ୍ଗାଳୀର ଓଡ଼ିଆରେ ଅନୁବାଦ। ପରମ କରୁଣା ପହୁ ଦୁଇ ଜଣ, ପରମ